ଆପଣ ଏହି ଡିଜାଇନର ପାମ୍ପଡ଼କୁ ଦେଖିକି ଜମାରୁ ବିଶ୍ୱାସ କରିପାରୁନଥିବେ, ଏହା ବିନା ଛାଞ୍ଚ, ବିନା ମେସିନରେ ଘରେ ତିଆରି ହେଇଛି। ମୁଁ ଏହାକୁ ମାତ୍ର ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଘରେ ନିଜେ ତିଆରି କରିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ସବୁ ଟିପ୍ସ ଫଲୋ କରନ୍ତୁ। ଆପଣ ମଧ୍ୟ ଏହିପରି ଡିଜାଇନର ପାମ୍ପଡ଼ ଘରେ ନିଜେ ତିଆରି କରିପାରିବେ। ଏହି ପାମ୍ପଡ଼କୁ ଦେଖିକି ଆପଣଙ୍କ ଘରେ ଛୁଆରୁ ବଡ଼ ସମସ୍ତେ ବହୁତ ଖୁସି ହେବେ। Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ମାତ୍ର ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଏବଂ କେତୋଟି ପଣସ ପତ୍ରରେ ଡିଜାଇନର ପାମ୍ପଡ଼। ଏହି ପାମ୍ପଡ଼ ତିଆରି କରିବା ପାଇଁ ମୁଁ ରାତିରୁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ଆପଣ 5-6 ଘଣ୍ଟା ଅରୁଆ ଚାଉଳକୁ ବତୁରେଇକି ମଧ୍ୟ କରିପାରିବେ। ଏହି ପାମ୍ପଡ଼ ପାଇଁ ଚାଉଳ ଭଲ ଭାବରେ ବତୁରିଥିବା ଦରକାର। ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଜମାରୁ ବେଶୀ ପାଣି ଦେବେନି, ମାତ୍ର ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇକି ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ୟାଟର ଏହିପରି ପୁରା ବହଳିଆ ହେବା ଦରକାର, ନହେଲେ ଏଥିରେ ଜମାରୁ ଭଲ ପାମ୍ପଡ଼ ହେବନି। ଏଇଠି ମୁଁ ତିନୋଟି ବାଉଲ ନେଇଛି। ବ୍ୟାଟରକୁ ଆମେ ତିନୋଟି ବାଉଲରେ ତିନି ଭାଗ କରିବା, କାହିଁକିନା ଆମେ ଅଲଗା ଅଲଗା କଲର୍ର ପାମ୍ପଡ଼ ବନେଇବା। ଗୋଟେ ବାଉଲରେ ମୁଁ ଏଇଠି ଅରେଞ୍ଜ ଫୁଡ଼୍ କଲର୍ ଗୋଟେ ପିଞ୍ଚ ପକାଉଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ବାଉଲରେ ଗୋଟେ ପିଞ୍ଚ ଗ୍ରୀନ୍ ଫୁଡ଼୍ କଲର୍ ପକାଇ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ବାଉଲକୁ ଆମେ ପ୍ଲେନ୍ ରଖିବା, ସେଥିରେ ପ୍ଲେନ୍ ପାମ୍ପଡ଼ ବନେଇବା। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏହିପରି ହେବା ଦରକାର। ଯଦି ଆପଣଙ୍କ ବ୍ୟାଟର ଟିକିଏ ପାଣିଆ ହେଇଯାଇଛି, ତାହେଲେ ସେଥିରେ ଆପଣ ଚାଉଳ ଚୁନା କିମ୍ବା ମଇଦା ମଧ୍ୟ ମିଶାଇ ପାରିବେ। ମୁଁ ଏଠାରେ କିଛି ପଣସ ପତ୍ର ନେଇଯାଇଛି ପାମ୍ପଡ଼ ବନେଇବା ପାଇଁ। ଲୁଣ ଏଥିରେ ମୁଁ ପକାଇ ନଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ବହୁତ କମ୍ ହିଁ ଲୁଣ ପକାଇବା। ଯଦି ଅଧିକ ଲୁଣ ପକାଇବା, ପାମ୍ପଡ଼ ଶୁଖିଗଲା ପରେ ଲୁଣିଆ ଲାଗିବ। ମୁଁ ଏଇଠି ଗୋଟିଏ ପଣସ ପତ୍ର ନେଇଛି। ଦେଖନ୍ତୁ, ପଣସ ପତ୍ରର ଓଲଟା ପଟେ ଆମେ ବ୍ୟାଟର ଲଗାଇବା। ଭଲ ଭାବରେ ଟିକେ ବହଳିଆ କରି ବ୍ୟାଟର ଲଗାଇବା ଏବଂ ଏକ୍ସଟ୍ରା ବ୍ୟାଟର ତକ ଏହିପରି ଝାଡ଼ିକି ବାହାର କରିଦେବା। ଏପଟେ ଗ୍ୟାସ୍ ଉପରେ ଗୋଟେ ହାଣ୍ଡିରେ ମୁଁ କିଛି ପାଣି ଗରମ ହେବା ପାଇଁ ରଖିଦେଇଛି। ତା ଉପରେ ଗୋଟିଏ ଜାଲି ରଖିଦେଇଛି। ତା ଉପରେ ବ୍ୟାଟର ଲଗାଇଥିବା ପଣସ ପତ୍ରକୁ ରଖିଦେବା ଏବଂ ସାଙ୍ଗେ ସାଙ୍ଗେ କଭର କରିଦେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ପଣସ ପତ୍ର ପାମ୍ପଡ଼ ସିଝି ଯାଇଛି, ତାକୁ ବାହାର କରିନେବା। ପୁଣି ଆଉ ଥରେ କଭର କରିଦେଇଥିବା, ପାଣି ଯେମିତି ଭଲ ଭାବରେ ଗରମ ହେଇଥିବ। ପୁଣି ଆଉ ଗୋଟିଏ ପତ୍ରରେ ମୁଁ ଲଗେଇକି ଦେଖାଉଛି। ଦେଖନ୍ତୁ, ଏକ୍ସଟ୍ରା ବ୍ୟାଟର ତକ ଏହିପରି ବାହାର କରିଦେବେ ଏବଂ ଜାଲି ଉପରେ ଦେଇକି ସାଙ୍ଗେ ସାଙ୍ଗେ କଭର କରିଦେବେ। କଭର କରିବା ପାଇଁ ଜମାରୁ ଡେରି କରିବେନି, ନହେଲେ ପାମ୍ପଡ଼ ସବୁ ଫାଟିଯିବ। ଏହି ପାମ୍ପଡ଼କୁ 2 ଜଣ ବନେଇଲେ ବହୁତ ଶୀଘ୍ର ଶୀଘ୍ର ହେଇଯାଇଥାଏ। ଜଣେ ପତ୍ରରେ ବ୍ୟାଟର ଲଗେଇବ, ଆଉ ଜଣେ ଷ୍ଟିମ୍ କରିବ, ତାହେଲେ ବହୁତ ଶୀଘ୍ର ପାମ୍ପଡ଼ ବନିଯାଇଥାଏ। ଏହିପରି ସବୁ ପତ୍ରରେ ଆମେ ବ୍ୟାଟର ଲଗେଇକି ପାମ୍ପଡ଼ ବନେଇ ନେବା। ଏହି ପାମ୍ପଡ଼ ବନେଇବାକୁ ବହୁତ ହିଁ ଖୁସି ଲାଗୁଛି। ଦେଖନ୍ତୁ, ଗୋଟେ ମିନିଟ୍ରେ ପୁରା ପାମ୍ପଡ଼ ରେଡ଼ି। ଏହା ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଏହା ଟିକେ ଥଣ୍ଡା ହେଇଗଲା ପରେ ପତ୍ରରୁ ବାହାର କରିନେବେ ଏବଂ ସେହି ପତ୍ରକୁ ହିଁ ଆପଣ ବାରମ୍ବାର ୟୁଜ୍ କରିପାରିବେ। ପାମ୍ପଡ଼ ଟିକେ ଥଣ୍ଡା ହେଇଗଲାଣି, ଏବେ ତାକୁ ପତ୍ରରୁ ବାହାର କରିନେବା। ଦେଖନ୍ତୁ, ସାଇଡ଼୍ ପଟୁ ଟିକେ ଟିକେ ଛାଡ଼ିଗଲାଣି। ଏହିପରି ଆସ୍ତେ ଆସ୍ତେ ତାକୁ ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ପାମ୍ପଡ଼ ବାହାରି ଆସୁଛି ଏବଂ ପୁରା ପତ୍ର ପରି ସେପ୍ ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାକୁ ଏହିପରି ବାହାର କରିକି ଆପଣ ଫ୍ୟାନ୍ରେ ଗୋଟେ ଘଣ୍ଟା ଶୁଖେଇଲା ପରେ ସେମିତି ହିଁ ଶୁଖିଯିବ ଆପେ ଆପେ। ତାକୁ ଖରାରେ ଶୁଖେଇବା କୌଣସି ଆବଶ୍ୟକତା ନାହିଁ। ବିନା ଖରାରେ ହିଁ ପାମ୍ପଡ଼ ଶୁଖିଯିବ। ପାମ୍ପଡ଼କୁ ଏହିପରି ଥାଳିରେ ଶୁଖେଇବେ କିମ୍ବା କୌଣସି କପଡ଼ା ଉପରେ ଶୁଖେଇ ପାରିବେ। ତାକୁ ଟିକେ ଛାଡ଼ି ଛାଡ଼ି ଶୁଖେଇବେ ଏବଂ ଏହିପରି ପୁରା ସିଧା ସିଧା କରିକି ଶୁଖେଇବେ, ନହେଲେ ମୋଡ଼ି ହେଇଯିବ ପାମ୍ପଡ଼। ତାକୁ କିଛି ସମୟ ପରେ ଟିକେ ଓଲଟ ପାଲଟ କରିଦେଉଥିବେ, ନହେଲେ ପତ୍ର ଶୁଖିଲା ପରେ ଯେମିତି ମୋଡ଼ି ହେଇଯାଏ, ପାମ୍ପଡ଼ ସେମିତି ମୋଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ପାମ୍ପଡ଼କୁ ସବୁ ଥାଳିରେ ଏହିପରି ଛାଡ଼ି ଛାଡ଼ିକି ଶୁଖେଇ ନେଇଛି। ଦେଖନ୍ତୁ, ପାମ୍ପଡ଼ କେତେ ସୁନ୍ଦର ଦେଖାଯାଉଛି, ଦେଖିକି ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ, ପାମ୍ପଡ଼ ଶୁଖିନି, ତେଣୁ ଟିକେ ସଫ୍ଟ ଅଛି। ଗୋଟେ ଦିନ ପରେ ଏଇଠି ମୋର ପାମ୍ପଡ଼ ପୁରା ଶୁଖିଯାଇଛି। ଦେଖିଲେ ଲାଗୁଛି କିଛି ରଙ୍ଗୀନ ପତ୍ର ଥୁଆ ହେଇଛି।
ଆପଣ ମଧ୍ୟ ଥରେ ଏହି ପାମ୍ପଡ଼କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବନେଇବା ବହୁତ ହିଁ ସହଜ। ଆଉ ଯଦି ବନେଇବାରେ କିଛି ଆପଣଙ୍କର ଭୁଲ ହେଇଗଲା, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ଆନ୍ସର୍ ଦେବି। ଚାଲନ୍ତୁ, ଏଇଠି ମୁଁ ପାମ୍ପଡ଼ ଛାଣିକି ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ଆମର ଫୁଲିକି ପୁରା ଡବଲ ହେଇଯାଉଛି ତା ସାଇଜ୍। ପାମ୍ପଡ଼ ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏଇଠି ତିନୋଟି କଲର୍ର ତିନୋଟି ପାମ୍ପଡ଼ ଛାଣି ନେଇଛି। ଦେଖନ୍ତୁ, ଫୁଲିକି ତା ସାଇଜ୍ ପୁରା ଡବଲ୍ ହେଇଯାଇଛି ଏବଂ ପାମ୍ପଡ଼ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ତା ଶବ୍ଦ ଶୁଣିକି ହିଁ ଆପଣ ଜାଣିପାରୁଥିବେ। ଯଦି ଆପଣ ପାମ୍ପଡ଼ ବନାଉଛନ୍ତି, ତାହେଲେ ଧ୍ୟାନ ରଖିବେ, ବ୍ୟାଟର ପୁରା ବହଳିଆ ହେଇଥିବା ଦରକାର ଏବଂ ପାମ୍ପଡ଼ ଷ୍ଟିମ୍ କଲାବେଳେ ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ତାହେଲେ ଆପଣଙ୍କ ପାମ୍ପଡ଼ ମଧ୍ୟ ପୁରା ପରଫେକ୍ଟ ବନିବ।